ଇଡେନ୍ ଗାର୍ଡେନ୍ସରେ ପିଙ୍କ ବଲ୍ ଟେଷ୍ଟରେ ଭାରତ ହାସଲ କରିଛି ଦମଦାର ବିଜୟ। ମାତ୍ର 2.5 ଦିନରେ ଶେଷ ହୋଇଛି ଖେଳ। ବାଂଲାଦେଶକୁ ଗୋଟିଏ ଇନିଂସ ଏବଂ 46 ରନ୍ରେ ପରାସ୍ତ କରିଛି ଭାରତ। ଏହା ସହିତ ଇଡେନ୍ରେ ଖେଳାଯାଇଥିବା ପ୍ରଥମ ପିଙ୍କ ବଲ୍ ଟେଷ୍ଟ ଜିତି ଐତିହାସିକ ସଫଳତା ହାସଲ କରିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-0ରେ ଜିତି ନେଇଛି ଭାରତ।
ଇଡେନ୍ରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ପ୍ରଥମ ପିଙ୍କ ବଲ୍ ଟେଷ୍ଟରେ ବିରାଟ ବିଜୟ। କୋଲକାତାରେ ଖେଳାଯାଇଥିବା ଭାରତର ପ୍ରଥମ ଦିବାରାତ୍ରି ଟେଷ୍ଟ ମ୍ୟାଚ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରିଛି କୋହଲିଙ୍କ ଦଳ। ମାତ୍ର 2.5 ଦିନରେ ସରିଲା ଟେଷ୍ଟ। ଭ୍ରମଣକାରୀ ବାଂଲାଦେଶକୁ ଗୋଟିଏ ପାଳି ଓ 46 ରନ୍ରେ ହରାଇ ପ୍ରଥମ ପିଙ୍କ ବଲ୍ ଟେଷ୍ଟକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ବାଂଲାଦେଶ ବିପକ୍ଷରେ ଦୁଇଟିକିଆ ଟେଷ୍ଟ ସିରିଜ୍କୁ 2-0ରେ ଜିତିଛି ଭାରତ। ପିଙ୍କ ବଲ୍ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଇଶାନ୍ତ ଶର୍ମାଙ୍କ ଚମତ୍କାର ବୋଲିଂ ଯୋଗୁଁ ବାଂଲାଦେଶ ମାତ୍ର 106 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟିମ୍ ଇଣ୍ଡିଆ ନିଜର ପ୍ରଥମ ପାଳିରେ 9 ୱିକେଟ୍ ହରାଇ 347 ରନ୍ କରିଥିବା ବେଳେ ପାଳି ଘୋଷଣା କରିଥିଲା। ଫଳରେ ଭାରତ 241 ରନ୍ରେ ଆଗୁଆ ରହିଥିଲା। ବାଂଲାଦେଶ ନିଜର ଦ୍ୱିତୀୟ ଇନିଂସରେ ସଂଘର୍ଷ ଜାରି ରଖିଥିଲା। ଗୋଟିଏ ମୁଣ୍ଡରେ ମୁସ୍ଫିକୁର ରହିମ ଲଢ଼େଇ ଜାରି କରି 74 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଉମେଶ ଯାଦବ ଏବଂ ଇଶାନ୍ତ ଶର୍ମାଙ୍କ ଅଗ୍ନିବର୍ଷୀ ବୋଲିଂ ଆଗରେ ମାତ୍ର 195 ରନ୍ କରିବାକୁ ସକ୍ଷମ ହୋଇଥିଲା ବାଂଲା ଟିମ୍। ଇଡେନ୍ ଗାର୍ଡନର ଏହି ମ୍ୟାଚ୍ରେ ନିଜ ଟେଷ୍ଟ କ୍ୟାରିୟରର 27ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଏହାସହ ଅଧିନାୟକ ଭାବେ 20ତମ ଶତକ ହାସଲ କରିବା ସହ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ। ସେପଟେ ଟିମ୍ ଇଣ୍ଡିଆ କ୍ରମାଗତ ସପ୍ତମ ସିରିଜ୍ ବିଜୟ ମଧ୍ୟ ହାସଲ କରିଛି। ଏହାସହ କ୍ରମାଗତ ଚାରିଟି ଇନିଂସ ବିଜୟ ହାସଲ କରିବାରେ ବିଶ୍ୱର ପ୍ରଥମ ଅଧିନାୟକ ହୋଇଛନ୍ତି Virat Kohli. Bureau report, Kanak news.